ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା।
ଫାଷ୍ଟ କରାହେବ ଆମର ପୁରୀ ଆଉ ଆଳୁ ଝୋଳ। ତ ବହୁତ ଦିନ ପରେ ଆଜି ପୁରୀ କରିବା। ପୁରୀ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତେଣୁକରି ଆଜି ପୁରୀ ହେବ। ମା ଅଲରେଡ଼ି ବ୍ରେକଫାଷ୍ଟ ସାରି ଦେଇଛନ୍ତି, ମୁଢ଼ି ଖାଇଲେ। ତାପରେ ଏଗା ଛଣାଛଣି କରିବା ଭିତରେ ଭୋକ ଲାଗିଯିବ, ଆଉ ଥରେ ଖାଇଦେବେ। ପୁରୀ ଦଉଛି। ଏଠି ବାବା ବସିଛି, ତାକୁ ଏଇଠି ତାର ମାନେ ବସେଇ ଦେଇଛି ତାର ଜାଗା। ତାପରେ ମୁଁ ଏଠି ଆଳୁ ଝୋଳ କରିବା ପାଇଁ କରେଇରେ ତେଲ ଦେଇ ଦେଇଛି, ପିଆଜ ବି କାଟି ନେଇଛି, ପିଆଜ ଟମାଟୋ। ତାପରେ ଏବେ ଆଳୁ ଝୋଳ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ତାପରେ ଫଟାଫଟ ଖାଇନେବା, ତାପରେ ରୋଷେଇବାସ କ'ଣ ହେବ ଦେଖିବା। ଏବେ ଗରମା ଗରମ ପୁରୀ ଛଣା ହେଇଗଲା, ଏଠି ଆଳୁ ଝୋଳ ବି ରେଡ଼ି ହେଇଯାଇଛି, ତା ସହ ଗୋଟେ ବଡ଼ କଞ୍ଚା ଲଙ୍କା। ପୁରା ଆଜି ଜମିଯିବ ସକାଳର ବ୍ରେକଫାଷ୍ଟଟା।
ଟମାଟୋ ଖଟା ବନେଇ ନେଇଛି। ଏଠି କାଜୁ ରଖିଛି ପଲଉ କରିବା ପାଇଁ, କାଜୁ, ଆଲମଣ୍ଡ ବାଦାମ, ତେଜପତ୍ର, ଗୋଟା ଗରମ ମସଲା ଆଉ କିସମିସ୍। ତ ପଲଉ କରିବା ପାଇଁ ଏଠି ଚାଉଳ ବି ଧୋଇ ନେଇଛି ପୁରା। ତାପରେ ଟିକେ ଆକୁ ଛାଣି ନେଇଛି, ମାନେ ପୁରା ଶୁଖିଲା କରିଦେଇଛି ଚାଉଳଟିକୁ। ଏବେ ଟିକେ ଆଳୁ ବାଇଗଣ ତରକାରୀ ରାନ୍ଧୁଛି। ଆଳୁ ବାଇଗଣ ତରକାରୀ କରିସାରିଲା ପରେ ଟିକେ ପଲଉ କରିବି ଆଉ ଟମାଟୋ ଖଟା, ବାସ୍ ଏତିକି ଆଜି। ଆଜି ସୋମବାର ଯେହେତୁ ବାପା ବି ଖାଇପାରିବେ, ତେଣୁ ଗୋଟେ ପଲଉ ବନେଇଦେଲେ ସମସ୍ତେ ଖାଇବା। ଘିଅ ଦେଇ ଦେଇଛି। ଘିଅ ଟିକେ ଗରମ ହେଲା ପରେ ଆଗେ କିସମିସ୍ ଭାଜି ଦେଉଛି ପଲଉ ପାଇଁକି। କିସମିସ୍ ଭାଜିଦେବି, ଆଲମଣ୍ଡ ଭାଜିଦେବି, କାଜୁ ଆଉ ବାଦାମ ମଞ୍ଜି। ତାପରେ କାଜୁ ପକେଇଦେଲି। ଏବେ ନେବି। ଆଲମଣ୍ଡ ଫାଷ୍ଟରୁ କାଟିକି ରଖିଦେଇଛି, ଆଲମଣ୍ଡ ପକେଇଦେବି ଏବେ। ଆଲମଣ୍ଡ ବି ଟିକେ ଫ୍ରାଏ କରିଦେବେ ହାଲକା। ତାପରେ ଏବେ ବାଦାମ ମଞ୍ଜି ପକେଇଦେବି। ତ ଏବେ ମୁଁ ପ୍ରେସର କୁକର ବସେଇଦେଲି। ପ୍ରେସର କୁକର ଆକ୍ଚୁଆଲି ମୁଁ ପଲଉଟି ବନେଇବି। ତ କୁକରକୁ ଏବେ ଟିକେ ଭଲ ଭାବରେ ମାନେ ଗରମ କରିନେବା। ଏବେ କୁକର ଗରମ ହେଇଗଲା। ଏବେ 2 ଚାମଚ ଘିଅ ପକେଇଦେଲି। ଘିଅକୁ ଏବେ ଟିକେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ଏବେ ଘିଅ ଗରମ ହେଇଗଲାଣି। ଏବେ ଗୋଟା ଗରମ ମସଲା ପକେଇଦେବି ଘିଅରେ। ତାପରେ ଏବେ ଆକୁ ଟିକେ ଫ୍ରାଏ କରିଦେବା, ମାନେ ନାଡ଼ିଦେବା ଟିକେ। ତ ମୁଁ ଏଇ ବେଲାରେ ଅଧ ବେଲା ଚାଉଳ ନେଇଥିଲି। ତାପରେ ଚାଉଳକୁ ମୁଁ ଟିକେ ଭଲ ଭାବରେ ଧୋଇକି ଗୋଟେ ପାଛିଆରେ ଛାଣି ନେଇଥିଲି, ମାନେ ପାଣି ଯେମିତି ମାନେ ନିଗିଡ଼ି ଯିବ। ତ ତାପରେ ଏବେ ଯେଉଁ ଭାଜିଥିଲି ଗରମ ମସଲା ଆଉ ଘିଅରେ, ଏବେ ଚାଉଳକୁ ଦେଇକି ହାଲକା ଟିକେ ଭାଜିଦେଲି। ଘିଅରେ ଚାଉଳଟି ଭାଜିଲେ ତାର ଟେଷ୍ଟ ବହୁତ ହିଁ ସୁନ୍ଦର ଆସିଥାଏ। ଟିକେ ହାଲକା ହଳଦୀ ପକେଇବି।
ତାପରେ ଆପଣ ଆପଣଙ୍କ ହିସାବରେ ଲୁଣ ପକେଇବେ। ତ ଚାଲନ୍ତୁ ଏବେ ଟିକେ ଭଲ ଭାବରେ ଫ୍ରାଏ କରିଦିଅନ୍ତୁ। ଆସ୍ତେ ଆସ୍ତେ ଫ୍ରାଏ କରିବେ, ନହେଲେ ଚାଉଳ ଭାଙ୍ଗିଯିବାର ସମ୍ଭାବନା ଅଛି, କାହିଁକିନା ଟିକେ ଗରମ ମାନେ ଆମର ଭିଜେଇକି ରଖା ହେଇଥିଲା ଚାଉଳ। ତ ଆସ୍ତେ ଆସ୍ତେ ଏବେ କୁକରରେ ମୁଁ ଭଲ ଭାବରେ ଗୋଳଉଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଗ୍ୟାସକୁ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ ଚାଉଳକୁ ଭଲ ଭାବରେ, ବେଶୀ ହାଇରେ ଦେବେନି ଗ୍ୟାସ୍। ତ ମୁଁ ଏଇ ବେଲାରେ ଯେହେତୁ ଚାଉଳ ନେଇଥିଲି, ତ ଏଇ ବେଲାରେ ଏତିକି ଗାର ହିସାବରେ ମୁଁ 2 ଗୁଣା ପାଣି ନେବେ, ଯେତିକି ଚାଉଳର 2 ଗୁଣା ପାଣି ନେଇକି ଏବେ ପ୍ରେସର କୁକରରେ ଦେବେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ସେଠି ଦେଖ, ସେଠି ଦେଖ, ସେଠି ଦେଖ। ତ ଇସିଆ ଚାଲି ଆସିଛି ମୋ ପାଖକୁ ଆସିବା ପାଇଁ, ସେଠି ଛାଲି ହେଇଯାଉଛି। ମୁଁ ଏଠି ପ୍ରେସର କୁକର ଦେବା ପାଇଁ ପାଣିଟାକୁ ଟିକେ ଗରମ କରିନେଇଛି, ତ ଏବେ ଦେଇଦେଲି। ତ ଟିକେ ହାଇରେ ଟିକେ ପାଣିଟାକୁ ଆଗେ ଫୁଟେଇ ନେବା। ଗ୍ୟାସର ଫ୍ଲେମ୍କୁ ପୁରା ହାଇ କରିଦେବେ, ପାଣିଟା ଯେମିତି ଭଲ ଭାବରେ ଫୁଟିଯିବ। ମୁଁ ଏବେ ଟିକେ ହାଲକା ଚିନି ଦଉଛି, ଆପଣମାନେ ଚାହିଁଲେ ଚିନି ଦେଇ ବି ପାରିବେ, ନ ଦେଇ ପାରିବେ। ମୁଁ ଟିକେ ହାଲକା ଦଉଛି।
ଏବେ ମା ପାଇଁ କାଢିବ ଯେ।
ଏବେ ଟିକେ କାଜୁ ପକେଇଦେଲି, ତାପରେ ଭଲ ଟିକେ ଫୁଟେଇ ନେବେ ପାଣିକୁ। ତାପରେ ପ୍ରେସର କୁକର ଢାଙ୍କୁଣୀ ମାରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବେ। ଗୋଟେ ସିଟି ଆସିଲେ ବନ୍ଦ କରିଦେବେ ପ୍ରେସର କୁକର। ତ ହେଇସାରିଲା ପରେ ଏଇସବୁ ଜିନିଷ ପକେଇବେ। ତ ଏବେ ହେଇଗଲାଣି।
ଏବେ ପଡ଼ିଯିବ।
ଏବେ ଟିକେ ହାଲକା ଘିଅ ପକେଇଦେବି ଉପରେ। ଘିଅ ପଡ଼ିଗଲା ହାଲକା। ତାପରେ ଏବେ ଟିକେ ଢାଙ୍କିଦେବା, ଆଉ ଗ୍ୟାସ୍ ଫ୍ୟାସ୍ କିଛି ଅନ୍ କରିବେନି, ପୁରା ଏମିତିକା ଢାଙ୍କିଦେବେ।
ପଡ଼ିବ।
ଫ୍ରେଣ୍ଡସ୍, ଏବେ ବାଜିଗଲାଣି 5ଟା। ତ ଏବେ ମୋର ଘର କାମ ସରିକି ଏବେ ଚା ବସେଇଛି। ସକାଳେ ଯେଉଁ ପୁରୀ କରିଥିଲି ଅଳ୍ପ କି ଅଛି, ଏବେ ପୁରୀ ଚା ଖାଇବି। ପୁରୀ ଚା କେତେ ଟେଷ୍ଟି, ତ ଯେଉଁମାନେ ଖାଇଥିବେ ସେଇମାନେ ଜାଣିଥିବେ ପୁରୀ ଚା ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ଟ୍ରାଏ କରିନାହାନ୍ତି ଖାଆନ୍ତୁ, ପୁରୀ ଚା ବହୁତ ହି ଟେଷ୍ଟ ଲାଗିବ, ଜମା ବି ପାଟିରୁ ଛାଡ଼ିବନି ପୁରୀ ଚା। ତ ଚାଲନ୍ତୁ ମୁଁ ଏବେ ପୁରୀ ଚା ଖାଇବି। ମୋତେ ମାନେ ପୁରୀ ଚା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଚାଲନ୍ତୁ ଖାଇନେବା, ତାପରେ କଥା ହେବା।